ପାତ୍ର, ଯୁବ ସଂଗଠନର ଆବାହକ। ଦେଖନ୍ତୁ, ଏଇଟା କଣ୍ଟିନ୍ୟୁ ଅସୁବିଧାରେ ରହିଛି। ଆମେ ଯାହା ଫେସ୍ କରୁଛୁ, ଆମେ ବହୁତ ଦିନ ହେଲା ଦେଖୁଛୁ, କିନ୍ତୁ ଗୋଟେ ସଡ଼ନ୍ ଗୋଟେ ଆମ ମନକୁ ଆସିଲା ଯେ ଏମାନଙ୍କୁ ସୁଧାରିବାର କୌଣସି ଉପାୟ କ'ଣ? ତ ଆମେ ଯାହା ଦେଖିଲୁ ଯେ ଯୁବ ସମାଜ ଆଜି ମିସଗାଇଡ଼ ଯେଉଁ ହେଉଛନ୍ତି, 18ରୁ 25 ବର୍ଷର ପିଲାମାନେ ମିସଗାଇଡ଼ ହେଉଛନ୍ତି। ସେମାନଙ୍କର କିଛି ରିକ୍ୱାରମେଣ୍ଟ ଥାଉଛି, ତାକୁ ନେଇକିନା ଏମାନେ ମିସଗାଇଡ଼ ହେଉଛନ୍ତି। କିଏ ନିଶା ସେବନ କରୁଛି, କିଏ କ୍ରାଇମ୍ ଲାଇନ୍ରେ ଯାଉଛନ୍ତି। ତାଙ୍କର ରିକ୍ୱାରମେଣ୍ଟ କ'ଣ, ସେମାନଙ୍କ ସହିତ ଆମେ କଣ୍ଟିନ୍ୟୁ ଆଲୋଚନା କଲୁ। ତ ଆମେ ଜାଣିପାରିଲୁ ଯେ ସେମାନଙ୍କ ପାଖରେ ପଇସା ସର୍ଟେଜ୍ ରହୁଛି, ତ ତାକୁ ଇନକମ୍ର ସୋର୍ସ କିଛି ମିଳୁନାହିଁ। ତ ସେମାନେ ଘରେ ଡିପେଣ୍ଡ ହେଉଛନ୍ତି, ଘରେ ମା ବାପାଙ୍କୁ ମାଗୁଛନ୍ତି। ମା ବାପାଙ୍କୁ ମାଗିବା ସମୟରେ ମା ବାପା କେଉଁ ଜାଗାରେ ଦେଉଛନ୍ତି, କେଉଁ ଜାଗାରେ ଦେଇପାରୁନାହାନ୍ତି। ପ୍ରତିଦିନ ତ ଦେଇପାରିବେ ନାହିଁ ମା ବାପା। ଏମିତିରେ କିଛି ଅସୁବିଧାରେ ସେମାନେ ଯେତେବେଳେ ଛୋଟ ଛୋଟ ଅସୁବିଧାକୁ ନେଇ ସେମାନେ ଯେତେବେଳେ ୟୁଥ୍ ଏଜ୍, ସେମାନଙ୍କର ଯେହେତୁ ବ୍ଲଡ଼ ଗରମ ଥାଉଛି, ସେମାନେ ବାହାରି ପଡ଼ୁଛନ୍ତି ବାହାରକୁ। ସେଠି ସେମାନେ ଯେଉଁ ନିଜର ଜ୍ଞାନ ହରାଇ ଦେଉଛନ୍ତି ଏବଂ ସେମାନେ ଯାଇକି କିଛି ଗୋଟେ ଅପରାଧ କରିଦେଉଛନ୍ତି କିମ୍ବା କିଛି ନିଶା ସେବନରେ ବ୍ୟସ୍ତ ହୋଇଯାଉଛନ୍ତି। ତ ସେମାନଙ୍କୁ ଯଦି ଆମେ ଷ୍ଟାର୍ଟିଂରୁ ନ ସୁଧାରିବା, ଆଗକୁ ଏହା ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଯଦି ୟୁଥ୍ ଜେନେରେସନ୍, ଛାତ୍ର ସମାଜ ଯଦି ନିଶା କାରବାରରେ ଏବଂ କ୍ରାଇମ୍ ଲାଇନ୍ରେ ଜଡ଼ିତ ରହିଯିବେ, ଆଗକୁ ଏହା କ୍ରିମିନାଲ୍ ଆକ୍ଟିଭିଟିରେ ସେମାନେ ଆଗକୁ ପଳେଇଲେ ଏଇଟା ଗୋଟେ ସମାଜ ପାଇଁ କ୍ୟାନ୍ସର ଭଳିଆ ହେବ। ତ ଏମାନଙ୍କୁ ସେଭ୍ କରିବା ପାଇଁ, ସମାଜକୁ ସେଭ୍ କରିବା ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କଲୁ। କିଛି କଣ୍ଟ୍ରାକ୍ଟରକୁ, କିଛି ବିଜନେସମ୍ୟାନକୁ, କିଛି ମିଲିୟନକୁ ଆମେ ଅନୁରୋଧ କଲୁ ଯେ ଆମେ କିଛି ପ୍ରୟାସ କରିବା, ପିଲାମାନଙ୍କୁ ଏଙ୍ଗେଜମେଣ୍ଟ ଦେବା। ପିଲାମାନେ ଇନକମ୍ ଯେତେବେଳେ ଜାଣିବେ, ସେମାନେ ଆଉ ଖରାପ ରାସ୍ତାରେ ଯିବେ ନାହିଁ। ସେମାନଙ୍କୁ ଅନୁରୋଧ କରିବାରୁ ସେମାନେ ଆସିଲେ, ଆଜି ଆମର ଏଇ ପ୍ରୋଗ୍ରାମରେ ଆସିଲେ। ସେମାନେ ତାଙ୍କର ହୃଦୟରୁ ସେମାନେ କହିଲେ ଯେ ଆମେ କିଛି ପିଲାକୁ ଏଙ୍ଗେଜମେଣ୍ଟ ଦେବୁ, ଯାହାର ଯେମିତି ଅଛି ପ୍ରୋଫାଇଲ୍ ଆମକୁ ଦିଅନ୍ତୁ, ଆମର ଯାହା ରିକ୍ୱାରମେଣ୍ଟ ଅଛି ସେ ଅନୁସାରେ ଆମେ ଏଙ୍ଗେଜମେଣ୍ଟ ଦେବୁ। ତା ବାଦେ କିଛି କଣ୍ଟ୍ରାକ୍ଟର ଭାଇମାନେ ବି ଆସିଥିଲେ। ସେମାନେ ଆମକୁ ଆଜି ଅନୁରୋଧ, ସେମାନେ ଆଜି ଆମର ଅନୁରୋଧ ରକ୍ଷା କରି ଗୋଟେ ସଞ୍ଜୟ ନାୟକ ବୋଲି ଭାଇ ଗୋଟେ କହିଲେ ଯେ ସେ ଯେଉଁ 60-70 ଲକ୍ଷ ଟଙ୍କାର କାମ ପାଇଛନ୍ତି, ତାଙ୍କର ମୁଁ ପ୍ରଫିଟ୍ ନେବି ନାହିଁ, କେବଳ ମୁଁ ମୋର ପେପର କଷ୍ଟ ନେବି ଆଉ ପ୍ରଫିଟ୍ ପିଲାମାନେ କାମ କରନ୍ତୁ, ପିଲାମାନେ ଇନକମ୍ କରନ୍ତୁ, ସେ ସେତିକି ଇଏ କରିଛନ୍ତି। ତ ଜଣେ ଜଣେ ଆଗକୁ ଆସୁଛନ୍ତି ପିଲା ଛାତ୍ର ସମାଜକୁ ସଂଗଠିତ କରିବା ପାଇଁ, ଛାତ୍ର ସମାଜକୁ ଠିକ୍ ରାସ୍ତାରେ ନେବା ପାଇଁ ଜଣେ ଜଣେ ବ୍ୟବସାୟୀ ହୁଅନ୍ତୁ କି ଠିକାଦାର ହୁଅନ୍ତୁ କି ମିଲର ହୁଅନ୍ତୁ, ଆଗକୁ ଆସୁଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ପିଲାମାନଙ୍କୁ, ଛାତ୍ର ସମାଜକୁ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ସେମାନେ ରଙ୍ଗ ଟ୍ରାକ୍କୁ ଯାଆନ୍ତୁ ନାହିଁ, ନିଶା ସେବନ କରନ୍ତୁ ନାହିଁ, ସେମାନେ କ୍ରିମିନାଲ ଆକ୍ଟିଭିଟିରେ ଜଡ଼ିତ ହୁଅନ୍ତୁ ନାହିଁ। ସେମାନେ ଗୋଟେ ଭଲ ରାସ୍ତାକୁ ଆସନ୍ତୁ, କଷ୍ଟ ପଡ଼ନ୍ତୁ, ଇନକମ୍ କରନ୍ତୁ ଏବଂ ନିଜେ ସକ୍ଷମ ହୁଅନ୍ତୁ, ନିଜ ପରିବାର ଉପରେ ଡିପେଣ୍ଡ ନ ହୋଇ ନିଜେ ସକ୍ଷମ ହୁଅନ୍ତୁ, ନିଜେ କଷ୍ଟ ପଡ଼ିବା ଶିଖନ୍ତୁ।
ଏ ପ୍ରୋଗ୍ରାମ ପାଇଁ ସର୍ବପ୍ରଥମେ ମୁଁ ରବୀନ୍ଦ୍ର ମହାପାତ୍ର ଭାଇକୁ ଧନ୍ୟବାଦ ଜଣାଇବି ଯେ ସେ ଗୋଟେ ପ୍ରୟାସ କରିକିରି ଏ ପ୍ରୋଗ୍ରାମଟା ଗୋଟେ ରଖିଲା। ଆଉ ସବୁ ପ୍ରାୟ ବହୁତ ଜଣ ବ୍ୟବସାୟୀମାନଙ୍କୁ ବି ଡକା ହେଇଥିଲା ଆଉ ପିଲାମାନଙ୍କୁ ବି ଡକା ହେଇଥିଲା। ଆଜିର ପ୍ରୋଗ୍ରାମର ମୁଖ୍ୟ କାରଣ ହେଲା ପିଲାମାନେ ଯେଉଁ ପାଠ ପଢ଼ା ସହିତ ଯେଉଁ ରଙ୍ଗ ରୁଟ୍ରେ ଯାଉଛନ୍ତି, ନିଶା କରୁଛନ୍ତି କିମ୍ବା ଅନ୍ୟ ଲାଇନ୍ରେ ଯାଉଛନ୍ତି, ସେମାନଙ୍କୁ ବାଟକୁ କେମିତି ଆଣିବା, ସେଇଟା ପାଇଁ ବୋଲିକିରି ଆଜିର ପ୍ରୋଗ୍ରାମ ରଖାହେଇଥିଲା। ତ ସେମାନଙ୍କୁ ସେ ଜିନିଷ ବୁଝା ହେଲା। କିନ୍ତୁ ଦେଖନ୍ତୁ, କେହି ବୁଝେଇଲେ କିଏ ସୁଧରିବେ ନାହିଁ। ଯେତେ ଯାଇ ଯେଉଁ ନିଶା କରୁଛନ୍ତି କିମ୍ବା କୌଣସି ପ୍ରକାର ଅପରାଧ କରୁଛନ୍ତି, ସେମାନଙ୍କୁ ନିଜକୁ ଫିଲ୍ ହେବ ନାହିଁ ଯେ ଏଇଟା ଖରାପ ଜିନିଷ, ସେମାନେ ଛାଡ଼ିପାରିବେ ନାହିଁ। ମୁଁ ମୋ ଲାଇଫ୍ର ଗୋଟେ ଏକ୍ଜାମ୍ପଲ୍ ବି ସେମାନଙ୍କୁ ଦେଇଥିଲି। ଆଉ ସେମାନଙ୍କୁ ବାଟକୁ ଆଣିବା ପାଇଁ ତାପରେ ସେମାନଙ୍କୁ ଦରକାର ସେକେଣ୍ଡ ଜିନିଷ ହେଲା, ସେମାନଙ୍କୁ ବି ଗୋଟେ ଦୁଇଟା ପିଲା କହିଲେ ଯେ ନାଇଁ, ଘରର ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ସେମାନେ ଲାଇନ୍କୁ ଯାଉଛନ୍ତି। ତ ତାଙ୍କୁ ସେ ଜିନିଷ ବି ବୁଝା ହେଲା ଯେ ଖରାପ ପରିସ୍ଥିତି ଥିଲେ ଘରେ ଯଦି ତୁମେ ନିଶା କରିବ କିମ୍ବା କିଛି ଅପରାଧ କରିବ, ଘରର ପରିସ୍ଥିତି ଭଲ ହେବ ନାହିଁ, ଆହୁରି ଅଧିକ ଖରାପ ହେବ। ସେ ଜିନିଷ ମଧ୍ୟ ତାଙ୍କୁ ବୁଝା ହେଲା। ଆଉ ପିଲାମାନେ କାମ ପାଉନୁ ବୋଲି କହୁଥିଲେ। ଦେଖନ୍ତୁ, ଜୟପୁର ସହରରେ କାମର ଅଭାବ ନାହିଁ ଆଉ କାମ ମିଳିପାରିବ। କିନ୍ତୁ ସେମାନେ କହୁଛନ୍ତି ଆମକୁ କାମ ମିଳୁନାହିଁ। ବେପାରୀମାନେ କହୁଛନ୍ତି ଆମକୁ କାମ କରିବା ପିଲା ମିଳୁନାହାନ୍ତି, ବାହାରୁ ଲୋକ ଆଣୁଛନ୍ତି। ଆଜିକା ଡେଟ୍ରେ ଯେତିକି ହୋଟେଲ ଇଣ୍ଡଷ୍ଟ୍ରି, ସୋରୁମ୍ ଆଉ ଯେତିକି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି, ସମସ୍ତଙ୍କୁ ଏମ୍ପ୍ଲୟି ଦରକାର। ନିଜେ କେହି ଜଣେ ମଧ୍ୟ ନିଜର ବିଜନେସ୍ ଚଲାଇ ପାରିବ ନାହିଁ, ଦରକାର। କିନ୍ତୁ ଯେହେତୁ ଭଲ ବୋଲେ ଠିକ୍ରେ କାମ କରିବା ପିଲା ମିଳୁନାହାନ୍ତି, ସେମାନେ ବାହାରୁ ଆଣୁଛନ୍ତି। ବାହାରୁ ଜଣେ ଆସିକିରି ଏଇଠି କାମ କରିବେ, କିନ୍ତୁ ଦେଖନ୍ତୁ, ଏଇଠିର ଜୟପୁରର ପିଲା ଯିଏ ଅଛନ୍ତି, ଏଠୁ ସୁରତରେ ଯାଇକିରି କାମ କରୁଛନ୍ତି, ଠିକ୍ରେ କରୁଛନ୍ତି, କିଛି ଛୁଟି ନେଉନାହାନ୍ତି, ପୁରା କାମ କରୁଛନ୍ତି, ବର୍ଷକୁ ଥରେ ଆସି ଘରୁ ବୁଲିକି ଯାଉଛନ୍ତି। କିନ୍ତୁ ଏଇଠି କଲାବେଳକୁ ତାଙ୍କୁ ପ୍ରତି ସପ୍ତାହରେ 2 ଦିନ ଛୁଟି ଦରକାର। ସବୁବେଳେ କ'ଣ ଗୋଟେ ବାହାନା କହିବେ, ଯିବେ, ଟାଇମଲି କାମ କରିବେ ନାହିଁ। ତ ସେଥିପାଇଁ ଇଏ କରୁଛନ୍ତି, ସେଥିପାଇଁ ବୋଲିକିରି ଲୋକ ବାହାରୁ ଲୋକ ଆଣିକି ଯାଉଛନ୍ତି। ତାପରେ ଗୋଟେ ଜିନିଷ ସେମାନଙ୍କୁ ବୁଝା ହେଲା, କାମ କେଉଁଟା ବି ଛୋଟ ବଡ଼ ନାହିଁ। ଛୋଟରେ ଛୋଟ କାମ ଭାବିଲେ ହେବ ନାହିଁ। ସମସ୍ତଙ୍କର ଗୋଟେ ଗୋଟେ କାପାସିଟି ଅଛି, ସମସ୍ତଙ୍କ ନିଜ ନିଜର କାପାସିଟି ହିସାବରେ କାମ କରିପାରିବେ।
ମୁଁ ଯଦି କମ୍ପ୍ୟୁଟର ଜାଣିନାହିଁ, ମୋତେ କହିବେ କମ୍ପ୍ୟୁଟର ଚଲା, ହେଇପାରିବ ନାହିଁ। ମୁଁ ଯଦି ପାଠ ପଢ଼ି ନାହିଁ, ମୁଁ ଝାଡ଼ୁ ମାରିବା କାମ କରିବି, କିଛି ଅସୁବିଧା ନାହିଁ। ଟେବୁଲ୍ କ୍ଲିନ୍ କରିବା କାମ କରିବି। ମୋତେ ଯେତିକି ମୋର କ୍ୱାଲିଟି ଅଛି, ମୁଁ ସେତିକି କାମ କରିବି। ତ କାମ କରିବା ପାଇଁ ଯଦି ଲାଜ କରିବେ ନାହିଁ, ତ କାମର କିଛି ପ୍ରୋବ୍ଲେମ୍ ହେବ ନାହିଁ, କାମ କରିପାରିବେ। ତାପରେ ଛୋଟ ଛୋଟ ବିଜନେସ୍ ବି ସେମାନେ କରିପାରିବେ, ଯେ ଯଦି କରିବାକୁ ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟର ବି ବହୁତ ଗୁଡ଼ିଏ ସ୍କିମ୍ ଅଛି, ସେ ସ୍କିମ୍ରେ ବି ସେମାନେ ବିଜନେସ୍ କରିପାରିବେ। ଯଦି ଗଭର୍ଣ୍ଣମେଣ୍ଟର ବିଜନେସ୍ ଜାଣିପାରୁନାହାନ୍ତି, କାହାକୁ ପଚାରିପାରିବେ କେଉଁ ଅଫିସ୍ ଯାଇକରି। ନ ପାରିଲେ ମଧ୍ୟ ସେମାନେ ଯଦି ଚେମ୍ବର ଅଫ୍ କମର୍ସ କଣ୍ଟାକ୍ଟ କରିବେ କିମ୍ବା ରବୀନ୍ଦ୍ର ଭାଇ କଣ୍ଟାକ୍ଟ କରିବେ ଆପଣ, କିମ୍ବା ଆମକୁ ଯଦି କଣ୍ଟାକ୍ଟ କରିବେ, ଯଦି କିଛି ହେଇପାରିବ, ଆମେ ତାଙ୍କୁ କିଛି ସଜେସନ୍ ଦେଇପାରିବୁ, ଛୋଟ ବିଜନେସ୍ କ'ଣ କରିପାରିବେ, ତା ପାଇଁ ସେମାନେ କେମିତି ବ୍ୟାଙ୍କରୁ ଲୋନ୍ ନେଇପାରିବେ। ବ୍ୟାଙ୍କ ଯାକ ବି ଆଜିକାଲି ଲୋନ୍ ଇଜିଲି ଦେଉଛନ୍ତି, ଏମିତି ନାହିଁ ଯେ ଦେଉନାହାନ୍ତି। କିନ୍ତୁ ଆମର ଇଏ ରହିବାକୁ ପଡ଼ିବ ଯେ ଆମେ ଇମାନଦାର ରହିବାକୁ ପଡ଼ିବ ଯେ ମୁଁ ଏଇ ଯେ ଲୋନ୍ଟା ନେଇଛି, ଏଇଟା କ୍ଲିୟର୍ କରିଦେବି। କରିଦେଲେ ମୋତେ ଆଉ ଥରେ ଫର୍ଦର ବଡ଼ ଲୋନ୍ ଗୋଟେ ମିଳିବ, ମୋର ବିଜନେସ୍ ଡେଭଲପ୍ କରିବି। ଯଦି ଆମେ ଭାବିବା ଏଇଟା ଗୋଟେ ଆଣିଦେଲି, ଏଇଟା ଖାଇଦେଇକି ସରେଇଦେବି, ତ ଫର୍ ଲାଇଫ୍ ସ୍ପଏଲ୍ ହେଇଯିବ, ଆଉ କିଛି କରିପାରିବେ ନାହିଁ। ସେଥିପାଇଁ ସମସ୍ତେ ଆଗକୁ ବଢ଼ନ୍ତୁ, କାମ କରନ୍ତୁ, କାମର କିଛି ଅଭାବ ନାହିଁ। କାମ ଯଦି କିଏ ଚାହୁଁଛନ୍ତି କେମିତି କାମ ଖୋଜିବି, କୁଆଡ଼େ ଯିବା ଦରକାର ନାହିଁ। ଚେମ୍ବର ଅଫ୍ କମର୍ସର ଭାଇସ୍ ପ୍ରେସିଡେଣ୍ଟ ଆମ ସହିତ ଥିଲେ, ତାଙ୍କୁ ବି ରିକ୍ୱେଷ୍ଟ କରାହେଲା। ସେ ବି କହିଲେ ଠିକ୍ କଥା, ଯାହାର ସିଭି ବନେଇକି ନେଇକି ଚେମ୍ବର ଅଫ୍ କମର୍ସରେ ଦିଅନ୍ତୁ। ଆମେ ଚେମ୍ବର ଅଫ୍ ପ୍ରେସିଡେଣ୍ଟକୁ ମଧ୍ୟ ମିଶିବୁ, ତାଙ୍କୁ ବି ରିକ୍ୱେଷ୍ଟ କରିବୁ ଯେ ସିଭି ଯାକ ସେଠି ରଖା ହେଉ। ଆଉ ଯେଉଁ ବିଜନେସମ୍ୟାନ୍ ମାନଙ୍କୁ ଯାହାକୁ ଏମ୍ପ୍ଲୟି ଦରକାର, ସେମାନେ ତାଙ୍କ ରିକ୍ୱାରମେଣ୍ଟ ସେଠି ଦେବେ। ଦେଲେ ସେ କ୍ୟାଟେଗୋରୀରେ ଯିଏ ଯିଏ ରହିବେ, ତାଙ୍କର ସିଭି ତାଙ୍କୁ ଦିଆହେବ, ତାଙ୍କେ ଇଣ୍ଟରଭ୍ୟୁ କରିକି ସେମାନଙ୍କୁ କାମରେ ରଖିପାରିବେ।